ଗୋଟେ ହାତୀଟିଏ ଜଙ୍ଗଲରେ ରହୁଥିଲା, ତାର କେହି ସାଙ୍ଗ ନଥିଲେ। ସିଏ ସେଇଠୁ କ'ଣ କଲା? ଭାବିଲା ସାଙ୍ଗ କରିବି। ଠେକୁଆକୁ କହିଲା, "ଠେକୁଆ, ତୁ ମୋର ସାଙ୍ଗ ହବୁ?" ଠେକୁଆ ମନା କରିଦେଲା। ସିଏ ସେଇଠୁ ମନ ଦୁଃଖରେ ଯାଉଥିଲା। ତାପରେ ମାଙ୍କଡ଼କୁ ପଚାରିଲା, ମାଙ୍କଡ଼ ବି ମନା କରିଦେଲା ତାକୁ, "ନାଇଁ, ମୁଁ ସାଙ୍ଗ ହେବିନି ତୋର।" ତାପରେ ସିଏ ମନ ଦୁଃଖରେ ଥାଏ। ତାପରେ କ'ଣ କଲା? ଓଟକୁ ପଚାରିଲା, ଓଟ ବି ମନା କରିଦେଲା, "ନା, ମୁଁ ତୋର ସାଙ୍ଗ ହେବିନି।" ସମସ୍ତେ ଏମିତି ମନା କରୁଥାନ୍ତି। ହରିଣକୁ ପଚାରିଲା, ହରିଣ ବି ମନା କରିଦେଲା, "ମୁଁ ସାଙ୍ଗ ହେବିନି।" ଏମିତି ଅନ୍ୟ ଜୀବଜନ୍ତୁ ସମସ୍ତଙ୍କୁ ପଚାରିଲା, ସମସ୍ତେ ମନା କରିଦେଲେ, କେହି ତା'ର ସାଙ୍ଗ ହେଲେନି। ତାପରେ କିଛି ଦିନ ଯାଇଛି, ବାଘ ସବୁ ଜୀବମାନଙ୍କୁ ଗୋଡ଼ଉଥିଲା ଖାଇବା ପାଇଁ। ତାପରେ ହରିଣକୁ ହାତୀ ପଚାରିଲାରୁ ହାତୀ ବାଘ କଥା କହିଲା। ହାତୀ ସେଇଠୁ ବାଘକୁ ତାକୁ ବୁଝେଇଲା ଆଉ ବାଘକୁ ସାଙ୍ଗ କରେଇଲା। ଅନ୍ୟ ଜୀବଜନ୍ତୁକୁ ବାଘ କବଳରୁ ରକ୍ଷା କଲା। ଅନ୍ୟ ଜୀବମାନେ ବି ତା'ର ସାଙ୍ଗ ହେଲେ ଏବଂ ଖୁସିରେ ସମସ୍ତେ ଜଙ୍ଗଲରେ।